Hello everybody, welcome to YouTube channel Career Corridor Classes. ତ ଆଜିର ଆମର ବିଷୟ ହେଲା ପିଲାମାନେ, ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ପଢ଼ିବା, ଯାହାକୁ ଆମେ କ'ଣ କହୁଛେ ନା କବିମାନଙ୍କ ମଧ୍ୟରେ ସମ୍ରାଟ, କବିମାନଙ୍କ ମଧ୍ୟରେ ରାଜା ଯିଏ, ସେ ହେଉଛନ୍ତି ଆମର କିଏ ନା ଉପେନ୍ଦ୍ର ଭଞ୍ଜ। ଏଇ ବିଷୟଟି ଆମର ପିଲେ ଯେଉଁମାନେ RST ପାଇଁ ପ୍ରିପେୟାର ହେଉଛ, ହାଇସ୍କୁଲ ରେଗୁଲାର ଟିଚର ପାଇଁ ପ୍ରିପେୟାର, ସେମାନଙ୍କର ସିଲାବସ୍ରେ ଅଛି। ତ ଏଥିରୁ ନିହାତି 2 ମାର୍କ କୋଶ୍ଚିନ୍ ଆସୁଛି। ତ ୟାକୁ ତୁମେ ଭଲସେ ମନେ ରଖ ଏବଂ ପଢ଼। ତ ଉପେନ୍ଦ୍ର ଭଞ୍ଜ ପିଲେ, ତାଙ୍କୁ କବି ସମ୍ରାଟ ବୋଲି ଉପାଧି ଦିଆଯାଇଛି। ସେ ଘୁମୁସରର କୁଲାଡ଼ଗଡ଼ଠାରେ ଜନ୍ମଲାଭ କରିଥିଲେ। ଆଉ ସେ ଜଣେ ରାଜ ପରିବାରର ଜନ୍ମିତ। ଉପେନ୍ଦ୍ର ଭଞ୍ଜ ସେ ଜଣେ ରାଜ ପରିବାରରେ ଜନ୍ମିତ। ଆଉ ଘୁମୁସରର କୁଲାଡ଼ଗଡ଼ଠାରେ, ଘୁମୁସର ବୋଲେ ଗଞ୍ଜାମର କୁଲାଡ଼ଗଡ଼ଠାରେ ସେ ଜନ୍ମଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାର ଘୁମୁସର ବୋଲି ଗୋଟେ ଅଞ୍ଚଳ ଅଛି, ସେଠାରେ କୁଲାଡ଼ଗଡ଼ରେ ଜନ୍ମଗ୍ରହଣ କରିଥିଲେ। ସମୟ ହେଉଛି ରୀତିଯୁଗୀୟ କବି। ତାଙ୍କର ସାହିତ୍ୟ କୃତି ହେଲା ପିଲେ ବୈଦେହୀଶ ବିଳାସ, ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏଇଟା ହେଉଛି ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସାହିତ୍ୟ କୃତି, ବୈଦେହୀଶ ବିଳାସ, ଲାବଣ୍ୟବତୀ ଆଉ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଉପାଧି ସେ କ'ଣ କ'ଣ ପାଇଛନ୍ତି ନା ଉପେନ୍ଦ୍ର ଭଞ୍ଜ ତାଙ୍କ ଜୀବନ କାଳରେ ବହୁତ ଗୁଡ଼ାଏ ଉପାଧି ପାଇଛନ୍ତି। ଗୋଟେ ହେଲା ବୀରବର, ମଙ୍ଗରାଜ, କବି ସାର୍ବଭୌମ, କବି କୁଳକେଶରୀ, କବି ସମ୍ରାଟ। କବି ସମ୍ରାଟ ଭାବରେ ଆମେ ସମସ୍ତେ ତାଙ୍କୁ ଜାଣିଛେ। ଏଗୁଡ଼ିକ ସେ ଉପାଧି ପାଇଛନ୍ତି। ତାଙ୍କ ରଚନାବଳୀ କ'ଣ କ'ଣ ଆସିଲା ପିଲେ ନା ଉପେନ୍ଦ୍ର ଭଞ୍ଜ ପିଲେ ପାଖାପାଖି 52 ଗୋଟି ଗ୍ରନ୍ଥ ରଚନା କରିଛନ୍ତି। କିନ୍ତୁ ସେଗୁଡ଼ିକ ଯେହେତୁ ସେତେବେଳେ ପ୍ରିଣ୍ଟ କରିବା ପାଇଁ ବ୍ୟବସ୍ଥା ନଥିଲା, ତ ସେଗୁଡ଼ିକ ନଷ୍ଟ ହୋଇ ବର୍ତ୍ତମାନ 20-25ଟି ଗୋଟି ତାଙ୍କର ରଚନା ମିଳୁଛି। କିନ୍ତୁ ସେ 52ଟି ଗ୍ରନ୍ଥ ରଚନା କରିଥିଲେ। ଏହି ବିଷୟରେ ପ୍ରସିଦ୍ଧ ପତ୍ରିକା ଉତ୍କଳ ଦୀପିକାରେ 1866 ମସିହାରେ ଛପାଯାଇଥିଲା। ତ 52 ଖଣ୍ଡ ଥିଲା, ସେଗୁଡ଼ିକ ଯେହେତୁ ପ୍ରକାଶିତ ଗ୍ରନ୍ଥ ଗୁଡ଼ିକ ରଚନା ହୋଇପାରିନଥିଲା, ସେଥିରୁ 20-25 ଖଣ୍ଡରୁ ଅଧିକ ଆଉ ବର୍ତ୍ତମାନ ମିଳୁନାହିଁ। 20-25 ଖଣ୍ଡ ଗ୍ରନ୍ଥ ବର୍ତ୍ତମାନ ତାଙ୍କର ରହିଛି। ସେ ଯେଉଁ 20-25 ଖଣ୍ଡ ବହି ରହିଲା, ଛପାକଳ ଅଭାବରୁ ବହି ଗୁଡ଼ିକ ନଷ୍ଟ ହୋଇଗଲା। ତ ସେ ଯେଉଁ 20-25 ଖଣ୍ଡ ବହି ଭିତରେ ଦେଖିବା କ'ଣ କ'ଣ ରହିଛି। ସରଭ, ଅଭିଷେକ, ବୈଦେହୀଶ ବିଳାସ, ସବୁ ପଦ ପିଲେ ବରୁ ଆରମ୍ଭ ହୋଇଛି। ପ୍ରଥମ ପଦ ବରୁ ଆରମ୍ଭ ହୋଇଛି। ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟ, ସୁଭଦ୍ରା ପରିଣୟ ସବୁ ପଦ ଦନ୍ତସ୍ୱରୁ ଆରମ୍ଭ ହୋଇଛି ପ୍ରଥମରୁ। ଲାବଣ୍ୟବତୀ, ପ୍ରେମ ସୁଧାନିଧି ଆଉ ରସିକ ହାରାବଳୀ, ଏଗୁଡ଼ିକ ହେଲା। ଏଗୁଡ଼ିକ କିଛି ରଚନା ଆହୁରି ଅଛି। ତ ତାଙ୍କ ରଚନା ଆଉଥରେ ମନେ ରଖ, ଏଥିରୁ କୋଶ୍ଚିନ୍ ନିହାତି ଆସୁଛି। ସରଭ, ଅଭିଷେକ, ବୈଦେହୀଶ ବିଳାସର ସବୁ ବରୁ ଆରମ୍ଭ ହୋଇଛି। ରାସଲୀଳା, ବ୍ରଜଲୀଳା, ସୁଭଦ୍ରା ପରିଣୟର ସବୁ ଦନ୍ତସ୍ୱରୁ ଆରମ୍ଭ ହୋଇଛି। ଲାବଣ୍ୟବତୀ, ପ୍ରେମ ସୁଧାନିଧି ଆଉ ରସିକ ହାରାବଳୀ, ଏଗୁଡ଼ିକ ଚିତ୍ର ଅଛି। ରସିକ ହାରାବଳୀ, ସୁଭଦ୍ରା ପରିଣୟ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ବୈଦେହୀଶ ବିଳାସ। ତା ସହିତ ଚିତ୍ରକାବ୍ୟ, ବନ୍ଧୋଦୟ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଅବନା ରସତରଙ୍ଗ, ଗୀତାଭିଧାନ। ତାପରେ ଆଉ ଗୋଟେ ତାଙ୍କର ହେଲା କଳା କୌତୁକ। କଳା କୌତୁକରେ ସବୁ କରୁ ଆରମ୍ଭ ହୋଇଛି, ଏଇଟା ମନେ ରଖିବ। ସତୀଶ ବିଳାସରେ ସବୁ ସ, ସୁଭଦ୍ରା ପରିଣୟରେ ସବୁ ଦନ୍ତସ୍ୱର ଆରମ୍ଭ ହୋଇଛି। ସେମିତି ସତୀଶ ବିଳାସରେ ମଧ୍ୟ ସବୁ ଦନ୍ତସ୍ୱର ଆରମ୍ଭ ହୋଇଛି। ଦମୟନ୍ତୀ ବିଳାସରେ ସବୁ ଦରୁ ଆରମ୍ଭ ହୋଇଛି। ପଦ୍ମାବତୀ ପରିଣୟରେ ପରୁ ଆରମ୍ଭ ହୋଇଛି। ସୁଭଦ୍ରା ପରିଣୟରେ ଦନ୍ତସ୍ୱର ଆରମ୍ଭ ହୋଇଛି। ସତୀଶ ବିଳାସରେ ମଧ୍ୟ ଦନ୍ତସ୍ୱରୁ ଆରମ୍ଭ ହୋଇଛି। ଅବନା ରସତରଙ୍ଗ ଆଉ ସୁବର୍ଣ୍ଣରେଖା, ଏଗୁଡ଼ିକ ହେଲା ତାଙ୍କର କୃତିତ୍ୱ ରଚନାବଳୀ। ତା ସହିତ କେତେ ଗୁଡ଼ିଏ ଚଉପଦୀ ମଧ୍ୟ ସେ ରଚନା କରିଛନ୍ତି। ଆଜି ଦେଖିଲିରେ ନବୀନ ବୟସୀ ବାଳା, ଏ କବିତା ଚଉପଦୀ ତୁମେ ପଢ଼ିଥିବ ନିହାତି। ଆହା ମୋ ଜୀବନ ଧନ ଜୀବନେ କି ଥିବରେ, ଶ୍ରୀମତୀ ଶ୍ରୀପତି ବୃନ୍ଦାବନେ କଲେ କେଳି ରଚିଲେ, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ ମନ ତୋଷିବି, ଗୀତ ଶୁଣିଥିବ, ମଲ୍ଲିମାଳ ଶ୍ୟାମଙ୍କୁ ଦେବୀ ମନ ତୋଷିବି, ଏଭଳିଆ ଗୋଟେ ଅଛି ଚଉପଦୀ। ତା ସହିତ ଏ ଘୋର ବରଷା କାଳ କାଳେ ପ୍ରିୟା ରସା, ଦେଖିଲିଟି କୃଷ୍ଣଙ୍କୁ ଆଜ ସଖୀ, କାନ୍ତ ବିନା ଦିବା ରଜନୀ ସଜନୀ, ନକରରେ ରାମା ମାନ, ମୋ ରାମା ମନେ କି ପାଞ୍ଚିଲା, ଏଭଳିଆ ତାଙ୍କର କେତେ ଗୁଡ଼ିଏ ଅଛି। ଏଗୁଡ଼ିକ ସ୍କ୍ରିନସଟ୍ ନେଇକି ତୁମେମାନେ ପଢ଼ିବ ଚଉପଦୀ ଗୁଡ଼ିକ। ତା ସହିତ ଆହୁରି ବହୁତ ଚଉପଦୀ ସେ ଲେଖିଛନ୍ତି। ଆହା ମୋ ଲାବଣ୍ୟ ନିଧି, ବିଦେଶେ ନାୟକ ଭାଳଇ ବସି, କମଳ ଲୋଚନ କରିଛି ମାନ, ନୂଆ ନୂଆ ଦିନ କେତେ ଦିନା କେତେ, କିଏ ପଳାଇଲା କା ମନଟେ, ରସେ ରସିକା ରସି, ବାଳମଣି ଚାହିଁ ଚନ୍ଦ୍ର ନିଶାକୁ, ଏଗୁଡ଼ିକ ତାଙ୍କର ଚଉପଦୀ ଅଛି। ଚଉପଦୀ ପିଲେ ସେ ବହୁତ ଗୁଡ଼ାଏ ଚଉପଦୀ ଲେଖିଛନ୍ତି, 32ଟା ଚଉପଦୀ ଲେଖିଛନ୍ତି। ସଙ୍ଗାତ ମନା କଲି ପରା ତୋତେ, ଦ୍ୱିତୀୟା ଯାମିନୀର ମୋ ପ୍ରାଣ ସହି, ଆଜ କେଳି କୌତୁକୀ ଶ୍ରୀ ଛାମୁରେ, ଜାଣେ ଯେତେ ଭାବେ ଭାବେ ପ୍ରୀତି, ରମଣୀ ରତନ ରତାନ୍ତରେ ଏକ ଦିନ ଦିନ, ଏଗୁଡ଼ିକ ତାଙ୍କର ଚଉପଦୀ। 32ଟା ଚଉପଦୀ ଲେଖିଛନ୍ତି। ଏଗୁଡ଼ା ଟିକେ ମନେ ରଖିବ। ତ ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର।
ଏବଂ ଲାଇକ୍ କର। ଧନ୍ୟବାଦ।